Hello guys, welcome to new vlog. ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଆମେ ଆସିଛୁ ଗୋଟେ ଆଜି ଏମିତି ଜାଗା, ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଏତେ ବଢ଼ିଆ ଲାଗିବ, ଆପଣ ଜାଣି ଖୁସି ହେଇଯିବେ। ଖାଲି ଟିକେ ଇଣ୍ଟ୍ରୋଟା ଦେଖନ୍ତୁ, ଜବରଦସ୍ତ।
ଗଜ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ମେମ୍ବର୍ସ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ରଜ ସେଲିବ୍ରେସନ୍ କରୁଛୁ। ଯେହେତୁ ରଜ ଆମେ 3 ଦିନ ଧରି ପାଳନ କରାଯାଏ, କିନ୍ତୁ ବାଙ୍ଗାଲୋରରେ 3 ଦିନ ପାଳନ କରିବାଟା ମୁସ୍କିଲ ହେଇପାରେ। ସେଥିପାଇଁ ଆସନ୍ତା ଶନିବାର ଦିନ 17 ତାରିଖର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ରଜ ପାଳନ କରାଯିବ। ରଜର ପରିବେଶ ମଧ୍ୟ ରହିବ ଯେମିତିକି ଗଛରେ ବନସ୍ତେ ଡାକିଲା ଗଜ, ସେଇ ଟାଇପ୍ର ଗଛରେ ଆମେ ଦୋଳି ଲଗେଇବୁ। ବରଗଛ ଅଛି, ଆପଣ ଦେଖିପାରିବେ ଏ ପାରିପାର୍ଶ୍ୱିକ ପରିସ୍ଥିତି। ବରଗଛ ଅଛି, ଶହେ ଶହେ ବର୍ଷର ବରଗଛ, ପ୍ଲସ୍ ଗୋଟେ ନଦୀର ଯେମିତି ଫିଲିଙ୍ଗସ୍ ହେଉଛି, ପଛପଟେ ପାଣି ଅଛି, ଭ୍ୟୁ ପଏଣ୍ଟଟା, ଲ୍ୟାଣ୍ଡସ୍କେପ୍ଟା ବହୁତ ବଢ଼ିଆ ଅଛି। ଆଉ ରଜ ସେଲିବ୍ରେସନ୍ ଆମେ ରଖିଛୁ ଓଡ଼ିଆ ଖାଇବା, ପୋଡ଼ ପିଠା ରହିବ, ଆମେ ଆରିସା ପିଠା ବି ପ୍ଲାନ୍ କରୁଛୁ। ଆଉ ତା ସାଙ୍ଗରେ ଆମର ରଜ ରାଜକୁମାରୀର କମ୍ପିଟିସନ୍ ହୁଏ। ଆମେ ଅଡ଼ିସନ୍ କରିସାରିଛୁ ମାସେ ଆଗରୁ। ସେଦିନ ରଜ ରାଜକୁମାରୀର ଫାଇନାଲ୍ ରହିବ। ସେଥିରେ ଆମର ବାଳିକାମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଜୁନିୟର ରଜ ରାଜକୁମାରୀ ଆଉ ସିନିୟର ରଜ ରାଜକୁମାରୀ, ଦୁଇଟା କାଟାଗୋରୀ ଅଛି। ସେଦିନ ଆମେ ୱିନର ଡିକ୍ଲେୟାର କରିବୁ ଆଉ ତାକୁ ଆମେ ଆପ୍ରିସିଏଟ୍ କରିବୁ। ସେହିପରି ଲେଡ଼ିଜ୍ ମାନଙ୍କ ପାଇଁ ଅଛି ଆପଣଙ୍କର ଚିତା କମ୍ପିଟିସନ୍। ସେମାନେ ଚିତା କରିବେ, ସେ କମ୍ପିଟିସନ୍ରୁ ଆମେ ତାକୁ ୱିନର ଡିଫାଇନ୍ କରିବୁ। ତାପରେ ଆହୁରି ଗୋଟେ ଗେମ୍ ଗୁଡ଼ାକ ଗେମ୍ ପ୍ଲାନ୍ କରିଛୁ, ସେ ଗେମ୍ ବି ଆମେ ଏଠି କରିବୁ। ଆଉ ସେହିପରି ଆମେ ରହିଲା ପୋଡ଼ ପିଠା କମ୍ପିଟିସନ୍ ଗୋଟେ ପ୍ଲାନ୍ କରୁଛୁ ଏଥର ବି। ତ ପୋଡ଼ ପିଠା କମ୍ପିଟିସନ୍ ଯେଉଁମାନେ ଘରେ ବନେଇକି ଆଣିବେ ସ୍ତ୍ରୀ ଲୋକମାନେ, ସେମାନେ ଏଇଠି ପ୍ରଦର୍ଶନ କରିବେ ଆଉ ସେଇଥିରୁ ଆମେ ୱିନର ଡିଫାଇନ୍ କରିବୁ। ଖାଇବା ପାଇଁ ଯେମିତି ଖାଇବା ସାଙ୍ଗରେ ଏଥର ପାନର ବି ବ୍ୟବସ୍ଥା ଅଛି, ଗତ ବର୍ଷ ଭଳିଆ ତ ପାନ ବି ଦିଆଯିବ। ଆଉ ବହୁତ ଷ୍ଟଲ୍ ଏଇଠି ଲାଗିବ ପାଖାପାଖି, ଯେମିତିକି ବେକେରୀ ଷ୍ଟଲ୍ ହେଇଗଲା, ଆମର ରିଲାଏନ୍ସ ଜୁଏଲାରୀ ସେ ତାର ଷ୍ଟଲ୍ ଆଣିବେ, ପ୍ଲସ୍ ଗୋଟେ ରୋବୋ ଡାଇନାମିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ତାର ବି ସେ ଷ୍ଟଲ୍ ପକେଇବେ ଛୁଆମାନଙ୍କ ପାଇଁ, ସେମାନେ ଟ୍ରେନିଂ ଯାହା ପଢ଼ିବା ପାଇଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ବହୁ ମାତ୍ରାରେ ଯୋଗଦାନ କରନ୍ତୁ ଆଉ ଏନ୍ଜୟ ନିଅନ୍ତୁ ରଜର, ଯେଉଁଟାକି ଓଡ଼ିଶା ବାହାରେ ରଜ ପାଳନ କରିବାର ଗୋଟେ ପ୍ରଚେଷ୍ଟା ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର କରିଆସିଛି ଆଉ ଏ ବର୍ଷ ବି କରିବ ଧୁମଧାମରେ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଜଏନ୍ କରନ୍ତୁ ଆଉ ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟ୍ରେସନ ଲିଙ୍କ ଆଜି 11 ତାରିଖରେ କ୍ଲୋଜ୍ ହେବାର ଥିଲା, କିନ୍ତୁ ଆମେ ବହୁତ ରିକ୍ୱେଷ୍ଟ ପାଇଲୁଣୁ ମାନେ ପ୍ରବାସୀ ପାଖରୁ, ସେଥିପାଇଁ ଆମେ 2 ଦିନ ଏକ୍ସଟେଣ୍ଡ କରିଛୁ। 13 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କହିଲେ କି 2 ଦିନ ରେଜିଷ୍ଟ୍ରେସନ ଡେଟ୍ ବଢ଼ାଇ ଦିଆଯାଇଛି। ରେଜିଷ୍ଟ୍ରେସନ ଲିଙ୍କ୍, ଏଇ ଜାଗାର ମ୍ୟାପ୍, ଏଇ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଆଉ ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସେୟାର କରିପାରିବେ, ବହୁତ ବଢ଼ିଆ ରହିବ। ଆମ ଓଡ଼ିଶା ସଂସ୍କୃତିକୁ ଆମେ ଆଗେଇ ବଢ଼ିବା ପାଇଁ ଚେଷ୍ଟା କରିବା। ସବୁ ସବୁ ଜାଗାରେ, ସବୁ ସବୁ ଲୋକେସନରେ, ବାଙ୍ଗାଲୋରରେ ଆମେ କରୁଛୁ ବି, ଆମେ ସବୁ ଜାଗାରେ କରିବା କି ଯେମିତି ହେଲେ ଆମର ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ପ୍ଲିଜ୍ ଯୋଗଦାନ କରନ୍ତୁ। ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସବୁ ଲୋକ ଯେଉଁଠି ବି ଆସିପାରିବେ, ସବୁ ମ୍ୟାପ୍ ଲୋକେସନ୍ ଏଇ ଡିସ୍କ୍ରିପ୍ସନ୍ ରହିଯିବ। ଆପଣଙ୍କୁ ଡିସ୍କ୍ରିପ୍ସନ୍ କିଛି ଅସୁବିଧା ନାହିଁ, ନମ୍ବର ବି ରହିବ, କଣ୍ଟାକ୍ଟ କରିପାରନ୍ତି। ପ୍ଲିଜ୍ ଆପଣମାନଙ୍କୁ ଆସିବାକୁ ଅନୁରୋଧ, କେବେ ବି ଭୁଲିବନି। ଆସନ୍ତା ଶନିବାର 17 ତାରିଖ ଦିନ ଆପଣମାନେ ଏଇଠି ଏକତ୍ରିତ ହେବା। ଜୟ ଜଗନ୍ନାଥ। ଦେଖନ୍ତୁ ଆଗକୁ ଭିଡ଼ିଓ।
ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ଥାଉ ଥାଉ କହି ପତର ବଢ଼ାଏ ପୁଣି ଆଉ ଗୋଟେ ପାଇଁ। ଆରେ ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ଥାଉ ଥାଉ କହି ପତର ବଢ଼ାଏ ପୁଣି ଆଉ ଗୋଟେ ପାଇଁ। ଟିକେ ରାଗ ଟିକେ ଲୁଣି ଖଟା ଖଟା ଲାଗେ ପାଣି, ସୁଆଦ ଭିତରେ କି ସୁଆଦ ଅଛି, ମନଟା ହଉଛି ହୁକ୍ ହୁକ୍। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବଜା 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 ବଜା, ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜ ବାଜ, ସଜନୀ ଲୋ, ଆସ ହୋଇ ସଜ ବାଜ। ଗାଧୋଇ ଆଇଲି, ପାଧୋଇ ଆଇଲି, ଛଡ଼ାଇ ଆଇଲି ମଣି, ନାକ ଫୁଲ ଗୁଣା ହଜାଇ ଆଣିଲି, ପିନ୍ଧିଲି ଗଜରା ମାଳି, ସଜନୀ ଲୋ, ପିନ୍ଧିଲି ଗଜରା ମାଳି। ପାଚିଲା ଭଇଁଚି କୋଳି, ବେକରେ ନାଇଚୁ ଗଜରା ମାଳି ଲୋ, ଗଜରା ମାଳି ଲୋ, ଝୁଲା ରଜର ଦୋଳି, ସଜନୀ ଲୋ, ଝୁଲା ରଜର ଦୋଳି।
ସାଙ୍ଗମାନେ, ସମସ୍ତଙ୍କ ରକ୍ତ ଗରମ ହେଇଥିବ। ଆଉ ଇଏ ଜାଗାର ଆଡ୍ରେସ୍ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମିଳିବ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓ ଏତେ ମାତ୍ରା ସେୟାର କରନ୍ତୁ, ଯେଉଁମାନେ ଆମ।